ମୋଦିଙ୍କୁ ଶ୍ରୀଲଙ୍କାର ସର୍ବୋଚ୍ଚ ନାଗରିକ ସମ୍ମାନ ମିତ୍ର ବିଭୂଷଣ ଆୱାର୍ଡରେ ସମ୍ମାନିତ କଲେ ଲଙ୍କା ରାଷ୍ଟ୍ରପତି ଅନୁରା ଦିଶାନାୟକେ। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଲା ପ୍ରତିରକ୍ଷା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଶ୍ରୀଲଙ୍କା କ୍ରିକେଟ ଟିମ୍ର ପୂର୍ବତନ ଷ୍ଟାରଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଉଦ୍ଘାଟନ ହେବ ନୂଆ ପମ୍ବନ ରେଳ ବ୍ରିଜ୍, ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ କରି ଗଡ଼ିବ ରାମେଶ୍ୱରମ ତାମ୍ବରମ ଟ୍ରେନ୍। ବ୍ରିଜ୍ରେ ଖର୍ଚ୍ଚ ହୋଇଛି ପ୍ରାୟ 550 କୋଟି ଟଙ୍କା। ସେଇଠୁ 8300 କୋଟିର ବିଭିନ୍ନ ଅନ୍ୟ ପ୍ରକଳ୍ପରେ ବି ଶୁଭାରମ୍ଭ କରିବେ ମୋଦି। ସସ୍ମିତ ନୁହନ୍ତି ଭିଲେନ, ଖେଳ ପଛରେ ପାଣ୍ଡିଆନ। ରାଜ୍ୟସଭାରେ ୱକଫ ବିଲ୍ ଭୋଟିଂ ବେଳେ ବିଜେଡିର ୟୁଟର୍ଣ୍ଣକୁ ନେଇ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରଣ। କହିଲେ, ବିଜେପି ସହିତ ଡିଲ୍ କରିଛନ୍ତି ମୁଖ୍ୟ ପରାମର୍ଶଦାତା, ଆକ୍ସନ ନିଅନ୍ତୁ ନବୀନ। ସାଂସଦ ସସ୍ମିତଙ୍କୁ ବଳିବଦା ସଜାଉଛି କି ବିଜେଡି? ରାଜ୍ୟସଭା ନିଷ୍ପତ୍ତି ବିପର୍ଯ୍ୟୟ ପାଇଁ ସସ୍ମିତଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ଲାଗି ସୁପ୍ରିମୋଙ୍କୁ ପ୍ରତାପ ପ୍ରଫୁଲ୍ଲଙ୍କ ଚିଠି ପରେ ଚର୍ଚ୍ଚା। ଛିଗୁଲେଇଲା ବିଜେପି। ସସ୍ମିତ କହିଲେ, ତାସ୍କେଟରେ ଅଛି, ଫେରିଲେ କହିବି। ଭାଙ୍ଗିଲାଣି ଧୈର୍ଯ୍ୟ। ୱକଫ ବିଲ୍ ବାବଦରେ ବିଜେଡିରେ ତୀବ୍ର ପାଣ୍ଡିଆନ ବିରୋଧୀ ସ୍ୱର। ମେଳି ବାନ୍ଧୁଛନ୍ତି, ମୁଖର ହେଉଛନ୍ତି, ଏକାଠି ହୋଇ ତଡ଼ିବା ପାଇଁ ଚାଲିଛି କି ରଣନୀତି? ନବୀନଙ୍କ ନୀରବ ଅବତାରକୁ ନେଇ ପ୍ରଶ୍ନ। ସୁନା ଭାଉରେ ଓଲଟା ଗତି। ହୁ ହୁ ବଢୁଥିବା ଦରରେ ଅଚାନକ ବ୍ରେକ୍ ଲାଗି 2 ଦିନରେ ଖସିଗଲାଣି 2500। ସେପଟେ ଆମେରିକୀୟ ସଂସ୍ଥାର ପୂର୍ବାନୁମାନ, ଆଗକୁ 56,000କୁ ଖସି ଆସିପାରେ 24 କ୍ୟାରେଟ ଦର। ଖବରକୁ ନେଇ ଗ୍ରାହକ ଖୁସି। ଶିବ ଭକ୍ତିରେ ଉଛୁଳିଲା ଏକାମ୍ର କ୍ଷେତ୍ର। ଅଶୋକାଶ୍ରମରେ ଗଡ଼ିଲା ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ରାମେଶ୍ୱର ମନ୍ଦିରରେ ଠାକୁର କରିବେ ଲୀଳାଖେଳା। ଶୃଙ୍ଖଳା ଦାୟିତ୍ୱରେ 16 ପ୍ଲାଟୁନ୍ ଫୋର୍ସ। ପୁରୁଣା ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା।